ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇଟା ରାତିର୍ ଭିଡ଼ିଓ ଥିଲା। ଆଉ ରାତିର୍ ବେଲେ ହେନ୍ତା ଟାଇମ୍ ହେଇଯାଉଥିଲା 8:30, 9 ଆଡ଼କେ। ଆଉ କ୍ରିଷ୍ଣା କିନି ଆଜ୍ ଶୁଇଲା ନ, ଆଜ୍ ବହୁତ ଜଲ୍ଦି ଶୁଇ ପଡ଼ଲା। ଦିନ ଭର ନା ଶୁଇଲା, ନାଇଁ ଶୁଏ ବେଲେ କିନି ବେଲ୍ ବୁଡ଼ସି କି ତାହାକେ ଝୁମରା ଲାଗ୍ସି। ତ ତାହାକେ ମୁଇଁ ଖୁଏଇ ଖୁଆ କରି ଶୁଏଇ ଦେଇଛେଁ। ଆଉ ଫେର୍ ମୋର୍ ଘରର୍ କାମ୍ ଟିକେ ମୁଇଁ କରୁଛେଁ। ମୋର୍ ଆଉ ଗୁଟେ ବଖରା ଯେନ୍ ଅଛେ କିନି, ମାନେ ମୋର୍ ବେଡ଼ରୁମ୍ ନାଇଁ, ଆଉ ଗୁଟେ ଯେନ୍ ବଖରାଟେ ଅଛେ, ଏ ବଖରା ଏତେ ଅସ୍କଟ ହେଇଥିଲା ଯେ ଆଉ ନାଇଁ କହୁନ। ସେଟା ଦେଖି ଦେଖି ମୋର୍ ମନ୍ କିନି ସୁଖ ନାଇଁ ଥାଇ। କେତେବେଲେ ସଫା କରେଁ କରେଁ ବାଗିର୍ ଲାଗୁଥାଏ। ଆଉ କେତେ ଅସ୍କଟ, ମାନେ କାଣା କହେମି, ଆଉ କେତନି କେତେ ଦରବ ସରବ ଇଆଡ଼୍ ସିଆଡ଼୍, ଯେତେ ଯେତେ ଦରବ ହେବେ ଘରେ ହେଇଯିସି କିନି, ହେତ୍କି ବେଲେ ବି ଘର୍ ଦୁଆରଟା କିନି କେଚରା ଦିଶସି। ତ ଇଟା କିଛି ହେନ୍ତା ହଉଛେ ମୋର୍ ସାଙ୍ଗେ। ଏମାଜନ୍ରୁ ଯାହା ବି ମଗେଇ ପକଉଛେଁ। ଆଉ ଇଥର ମୁଇଁ ପୁରା ଭାବିଛେଁ, 2-3 ମାସ ହେଲାନ କିଛି ବି ନାଇଁ ମଗାବାର୍, ଯାହା ବି ଅଛେ ସବୁ ପୁରୁଣା ପ୍ରଡ଼କ୍ଟକେ ମୁଇଁ ରିଭ୍ୟୁ କରିଦଉଛେଁ। ଆଉ ଇଥର କିନି ଏନ୍ତା ଗୁଟେ ବଡ଼୍ ବଡ଼୍ ଜିନିଷ୍ ହିଁ ମଗଉଛେଁ, ଯେନ୍ତା କି ଲଙ୍ଗ୍, ମାନେ ଆଗ୍କେ ବି କାମେ ଆସ୍ବା, ସବୁଦିନର୍ ଲାଗି ଥିବା ସେଟା। ଯେନ୍ତା କି ଟ୍ରେଡ଼ମିଲ୍ଟେ ମଗାଲି, ଯେନ୍ତା ସିଲେଇ ମେସିନ୍ ମଗାଲି, ହେନ୍ତା ଟାଇପ୍ର ଜିନିଷ୍ ମାନେ ମୁଇଁ ମଗଉଛେଁ। ଆଉ ଫାଲତୁ ଜିନିଷ୍ କପଡ଼ା ଲତା ଗୁର୍ଦୁ ଗଦେଇ କରି ବି କାଁ କରବ? ଯେତେ ତେତେ କପଡ଼ା ଲତା ହେଲେ ବି କିନି ଦେଖିକରି ପୁରା କେନ୍ତା କେନ୍ତା ଲାଗିଯାଉଛେ ମତେ। ମୁଇଁ ହେନ୍ତା ତ ବହୁତ ଲୋକକୁ ବହୁତ କିଛି ବାଣ୍ଟି ବୁଣ୍ଟା କରି ସାରି ସୁରା ଦେଲିନ। ବାକି ବାଣ୍ଟି କରି ବି କେତେ ବାଣ୍ଟବ? ବାଣ୍ଟବାର୍ ତ ଭଲ୍ ଆଏ ନା କିଛି ଗୁଟେ ଜରୁରୀ ଜିନିଷ୍ଟେ ଘିନ, ଯେନ୍ଟା କି ସବୁବେଲେ କାମେ ଆସ୍ବା। ତ ହେନ୍ତା ଆଉ କେନ୍ତା ହେସି କହେମି କି ମୁଇଁ ଯାହା ବି ଯେତେ ଲୋକକେ ବି ଦେସି କିନି, ମାନେ ଦେଖ, ମୋର୍ ନିକେ ଆଡ଼ଭର୍ଟାଇଜ୍ ଆଏସି, ମୁଇଁ ଆଡ଼ଭର୍ଟାଇଜ୍ ଲାଗି କାଣା ମତେ ୟୁଜ୍ କରିକିରି ଦେଖାବାର୍ ଥିସି, ତାପରେ ଯାଇକିରି ଲୋକକୁ ଯଦି ମୁଇଁ ଦେମି କିନି ବେଲେ ଲୋକ୍ ବଲସନ୍ କି ନାଇଁ, ପୁରୁଣା ଜିନିଷ୍ଟା ଦେଇଛେ ବୋଲିକରି। ତ ମୋର୍ନୁ ନୂଆଟା କେନୁ ପାଇବେ? ମୁଇଁ ତ ଯେନ୍ସି ବି ଜିନିଷ୍ ଆଏସି, ସବୁ ଆଡ଼ଭର୍ଟାଇଜ୍ ଲାଗି ଆଏସି, ଆଉ ମୁଇଁ ଆଡ଼ଭର୍ଟାଇଜ୍ କଲେ ଯାକର୍ ଲୋକକୁ ଦେସି। ତ ହେଥିର୍ ଲାଗି କିନି ନୂଆଟା ଦେଲା ନାଇଁ କହନ୍ ଲୋକ୍, ପୁରୁଣାଟା ଦେଲା କହେସନ୍। ତ ହେଥିର୍ ଲାଗି ଦେବାରଟା ବି ବେକାର୍ ଏ। ଲୋକକୁ ଦେବ ବି ଆଉ ବଦନାମ ବି ଶୁନବ, ତାର୍ଥୁ ଭଲ୍ ଏ କି କାହାକେ ନାଇଁ ଦିଅ, ଯାହାକେ ଦଉଛ ବେଲେ ଘିନି ଘୁନା କରି ନୂଆଟା ଦିଅ, ନାଇଁ କେଁ? ତ ଦେଖୁନ୍, ଇଟା କିନି ମୁଇଁ ଅଧା କାମ୍ କଲି, ତାପରେ ମହାରାଜ ପଲେଇ ଆଇଥିଲେ। ତ ସେ କହିଲେ କି ମତେ ଭୋକ୍ କଲାନ ବୋଲି ରାତିକା। ମୋର୍ ତ ଖାଇବାର୍ ବନ୍ଦ ଏ, ତ ମୁଇଁ ତାକର୍ ଲାଗି ଇଟା ବନଉଛେଁ ଆମଲେଟ୍ଟେ। ଅଣ୍ଡା ଥିଲେ କାଣା ହେସି ନା, ଫଟନୁ କେତେବେଲେ ବି ଅଣ୍ଡା ଆମଲେଟ୍ ବନେଇ ଦିଅ, ଖାଇଦିଅ, ସରିଗଲା। ପୂଜା କରିକିନା ଗୁର୍ଦୁଟେ ବହରିଛେ ମାଞ୍ଜବାର୍ ଲାଗି। ରାତି ଏକା ମୁଇଁ ମାଞ୍ଜି ମୁଞ୍ଜା ଦେସି। ଦିନେ ଦିନେ ଖାଲି ହେସି ଯେନ୍ତା କି ମତେ ରାତିକା ହଦରା ଲାଗୁଥିବା କି ମତେ କିଛି ଗୁଟେ ନାଇଁ ଭଲ୍ ଲାଗୁଥିବା ବେଲେ ମୁଇଁ ରାତି ନାଇଁ ମାଞ୍ଜେ। ନାହେଲେ ପ୍ରାୟ ରାତି ମୁଇଁ କିନି ଖୁରିଗିନା ବି ମାଞ୍ଜି ଦେସି, ଆଉ ଇଟା ପୂଜା ଖୁରିଗିନା ବି ମାଞ୍ଜି ଦେସି। ଦେଖୁନ୍, ଆମଲେଟ୍ ହେଇଗଲା, ତେଲ୍ ଟିକେ ଜହ ହେଇଯାଇଥିଲା, ହେଥିଲାଗି ବୁଟବୁଟି ମାରୁଛେ। ଆଉ ତାର୍ପରେ ଖୁରିଗିନା ବି ମାଞ୍ଜିଦେଲି, ଖୁରିଗିନା କିନି ମାନେ ଜହ ତ ନାଇଁ ଥାଇ ହେନ୍ତା। ଆଉ ଆଜକା ଭାବୁଛେଁ, ଦେଖ, କ୍ରିଷ୍ଣା ଦିନ ବେଲେ କିଛି କରିକିନା ଦିଏ, ତ ରାତି ଯେତେବେଲେ ଶୁଇସି ନା, ହେତ୍କି ବେଲେ ଏକା ମୋର୍ ପାଖେ ବହୁତେ ଟାଇମ୍ ଥିସି କରବାର୍ ଲାଗି। ଆଉ ସେ ରାତିକା ଶୁଇଲେ ନାଇଁ ଉଠେ। କେତେବେଲେ ବାଇଚାନ୍ସ କେତେବେଲେ ଚମକି ଚମକା କରି ହେନ୍ତା ଉଠି ଯାଏସି, ନାହେଲେ କିନି ସେ ନାଇଁ ଉଠେ। ତ ହେଥିର୍ ଲାଗି କିନି ମୁଇଁ ଇଟା ମାଞ୍ଜି ଧୁଇ ଦେମି, ଆଉ ତାପରେ ସବୁ ସାମାନ ପତର୍ ଇଆଡ଼୍ ସିଆଡ଼୍ ହେଇଛେ, ସେ ସବୁକେ ସଫା କରିକିରି ଯେନଟା ସେନ ଥାବେ ଥାବେ ରଖ୍ମି। ଆଉ ଇଟା କାଣା ହେସି ଦେଖ, ଗୁର୍ଦୁ କପଡ଼ା ଲତା ଥାଉ କି ଗୁର୍ଦୁ ସାମାନ ପତର୍ ଥାଉ କିନି, କେନ୍ସିଟା ଗୁଟେ ଖୁଜବ ବୋଲେ ନାଇଁ ପ। ମାନ ଇହାଦେ ଯେନ୍ଟା ଖୁଜୁଛ ସେଟା ନାଇଁ ପ, ବାକି ଯେନ୍ଟା ନାଇଁ ଖୁଜୁଥିବ ସେଟା ପାଏବ। ଆଉ କେନ୍ସି ଦିନେ ଫେର୍ ଭାବବ କି ନି ସେଟା ଦରକାର ଅଛି ବୋଲିକିରି ବୋଲେ ଯେନ୍ଟା ପାଇଥିବ ସେଟା ଫେର୍ ଆଉ ଚାପେ ଖୁଜବ ବୋଲେ ନାଇଁ ମିଲେ। ତ ହେନ୍ତା ହଉଛେ ମୋର୍ ଘରେ। ଆଉ ମତେ ସବୁବେଲେ ମହାରାଜ କହୁଛନ୍, ତୁମର୍ ୟାଦଦାସ୍ତ ପଲେଇଗଲାନ, ସତ୍ କଥା ପଲେଇଗଲାନ। ମୁଇଁ କିନି କେନ୍ସି ଜିନିଷ୍ଟା ଥାବେ ରଖିଥିଲେ କିନି ନାଇଁ ପାଏବାର୍ ଆଉ। ତ ସୁନା ରୂପାନୁ ନେଇକିରି ସବୁ କିଛି ଇଆଡ଼୍ ସିଆଡ଼୍ କରିଦଉଛେଁ। କି ଜାନେ କେନ୍ତା ଯେ ମୋର୍ ମାଇଣ୍ଡ ଥି କାଣା ଚଲୁଛେ, ମୁଇଁ ବି କାହାକେ ବୁଝି ନାଇଁ ପାରେ। ତ ଏଇଥର ମହାରାଜକେ କହିଲି, ହସି ମରବ, ଗୁଟେ କଥାଟେ କହେମି। ମୁଇଁ କହିଲି କି ମହାରାଜକେ, ସୁନା ରୂପା ରଖବାର୍ ଲାଗି ଗୁଟେ ତିଜୋରିଟେ ମଗେଇଛେଁ କହିକରି, ମାନେ ଏମାଜନ୍ରୁ ଗୁଟେ ଏନ୍ତା ବକ୍ସଟେ ମଗେଇଛେଁ, ଜୁଏଲାରୀ ବକ୍ସଟେ, ଯେନ୍ଥିରେ କି କିନି ପାସୱାର୍ଡ଼ ଅଛି। ଆଉ ଏନ୍ତା ମାନେ ପାସୱାର୍ଡ଼ ଦେବ, ନମ୍ବର ଲିଖବ ବେଲେ ଯାଇକିରି ସେଟା ଖୁଲବା, ଆଉ ଅଲଗା କେହି ଖୁଲି ନାଇଁ ପାରନ୍ କହିକିରି। ତ ମହାରାଜ ମତେ କାଣା କହିଲେ କହେମି, କହିଲେ, ଓହୋ, ମାନେ ଯେନ୍ ଚୋର୍ ଚୋରା ଢୁକଲେ ଏକେଇ ସହେତେ, ମାନେ ଥରେ ଯଦି ଡବା ଗୁଟେକେ ଧରିକିରି ନେଲେ ବେଲେ ସବୁ ସୁନା ରୂପା ପଲେଇ ଯିବା କତ, ହେନ୍ତା ହିସାବ କରୁଛୁ କେଁ ବୋଲିକିରି ମତେ ଇଟା କହୁଥାନ୍, ହସି ହସି ଡିଣା ହେଇଯିବ। ଯେନ୍ ଗୁଟେ ଗୁଟେ ନେଇଥିତେ ଏଇଟା ଡବା ଗୁଟେ ମଗେଇଛୁ, ମାନେ ଏକେ ଥରେ କି ଜଣେ ଆସିଲେ ମାନେ ଇଟା ନେଇକିରି ପଲାବା, ତ ହେନ୍ତା ଭାବିକିରି ମଗେଇଛୁ କି କାଣା କହିକିରି। ତ ହେନ୍ତା ବହୁତ୍ ହସିଛେଁ ମୁଇଁ କେତେବେଲେ ତକ୍ ସୁର୍ କରି କରିକିରି। ତ ଦେଖୁନ୍, ଇଟା ଫ୍ରିଜ୍କେ ବି ସଫା କରିଦେବି। ଫ୍ରିଜ୍ର ଉପରେ ଯେନ୍ କପଡ଼ା ରଖିଛେ, ସେଟା ବହୁତ କେଚରା ହେଇଥିଲା, ତ ଏଟାକେ ବି ସଫା କରିଦେମି। ଆଉ କିନି ମତେ ଜଣେ ସବସ୍କ୍ରାଇବରଟେ କହୁଥିଲେ, ଦିଦି, ତମର୍ କିଚେନ୍ରେ ଚିମନିଟେ ଲଗେଇ ଦିଅ ବୋଲି। ତ ମୁଇଁ ନା ଜାନି ଏଥର ହେବା କି ନି ଯେ, କାଁଜେ ବେଲେ ଚିମନି ଲାଗି କିନି ଗୁଟେ ଜାଗାଟେ ଛାଡ଼ବାର୍କେ ଥିସି କିଚେନ୍ ଉପରେ ଲେଖେ ଲାଗୁଛେ। ତ ଆପଣମାନେ ବତାବେ ମତେ।
ଇହାଦେ ଚିମନି ଲଗେଇ ବନବା କି ନାଇଁଟା। ଆଉ ବାସ୍ ଇ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କାଲ୍ ତକ୍ କରିଛେଁ, ଏଇଟା ହେଇଗଲା ଏତ୍କି। ତାପରେ ଏଇଟା ସକାଲୁ ଆର ଦିନର୍ ସବୁ କାମ ବୁତା ସାରି ଦେଇଥିଲି, ଦୌଡ଼ା ଧପା ସବୁ କରି ପକେଇଥିଲି। ଅଧା ଘଣ୍ଟା ତକ୍ ମୁଇଁ ଟ୍ରେଡମିଲ୍ରେ ଦୌଡ଼ିଛେଁ। ଅଧା ଘଣ୍ଟା ହେଲା ପରେ ତାପରେ ମୁଇଁ ଟିକେ ଭାବଲି କି ଏକ୍ସରସାଇଜ ବି ଟିକେ କରସି। ଆଉ ଇନ ଏଇଟା ଗୋଟେ ବେଡସିଟ୍ ଟାଇପ୍ର ଗୋଟେ ଏସି ବ୍ଲାଙ୍କେଟ୍ ହେ, ତ ସେଟା ଦସି ଦେଇଛେଁ। ଆଉ ନାଇଟି ଭିତରେ ମୁଇଁ ପିନ୍ଧିଛେଁ ନିକର, ନିକର ମାନେ ମୋର୍ ଲେଗିନ୍ସଟେ ଥିଲା, ତ ସେଟା ପିନ୍ଧିଛେଁ। ଆଉ ସତ୍ କଥା, ନାଇଟି ଶାଢ଼ୀ ପିନ୍ଧିକରି ନା ଏକ୍ସରସାଇଜ କରବାଟା ବହୁତ ପ୍ରୋବ୍ଲେମ୍ ହେସି। ବାକି ମୋର୍ ପାଖେ ହେନ୍ତା ଡ୍ରେସ୍ ବି ନାଇଁନ, ହେନ୍ତା ଡ୍ରେସ୍ ଥିଲେ ବି ମୁଇଁ ଆପଣମାନଙ୍କର ଭିଡ଼ିଓ ବି କେନ କରତି, ଲାଜ ଲାଗ୍ସି, କେବେ ନା ପିନ୍ଧବାର୍ ନା, ତ ହେଥିର୍ଲାଗି ବାକି ମଙ୍ଗେଇଛେଁ ମୁଇଁ। ଭିଡ଼ିଓ ନା କଲେ ନା କର୍ମି ପଛେ, ବାକି ଘରେ ବସିକିରି ଯେନ୍ ଏକ୍ସରସାଇଜ କଲା ଟାଇମ୍ରେ ଘାଏ ପିନ୍ଧମି ବୋଲି। ତ ଦେଖୁନ୍, ଇଟା କିନି ମୁଇଁ ୟୁଟ୍ୟୁବ୍ରେ ଦେଖିଛେଁ କେତେଟା ଏକ୍ସରସାଇଜ ଯେନ୍ଥିରେ କି ଟାଇଟ୍ ହେସି, ମାନେ କି ଯେନ୍ ଲୁଜ୍ ହେଇଯାଉଥିସି କିନି, ଯେନ୍ତା ଆମେ ଦୌଡ଼ି ଦୌଡ଼ା କରି ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରି କରି ମାନେ ପେଟ୍ ମାନେ ଲୁତରି ଯାଉଥିସି। ମୋର୍ ପେଟ୍ ତ ବହୁତ ଲୁତରି ଯାଇଛେ। ତ ହେଥିର୍ଲାଗି ମୁଇଁ ଏକ୍ସରସାଇଜ ମାନେ କରୁଛେଁ, ଦେଖୁନ୍ ଏନ୍ତା। ଆଉ କାଣା କହେମି, ପ୍ରୋବ୍ଲେମ୍ ତ ହେସି ବହୁତଟେ ବହୁତଟେ, ମାନେ ତକଲିଫ ହେସି କରବାର୍ ଲାଗି, କଷ୍ଟ ହେସି ବହୁତଟେ, ଚିଆସି ବି ଗୋଡ଼ ହାତ ମାନେ, ବାକି ଫିର୍ ବି ତ କରବାର୍କେ ପଡ଼ବା ନା। କର୍ମି ବେଲେ କିନି ସବୁଟା କରି ହେବା, କେନ୍ସିଟା ଅସମ୍ଭବ ନୁହେଁ, ତ କରବାର୍ ଖାଲି ଇଚ୍ଛା ହେବାର୍ କଥା। ଇନ ଦେଖୁନ୍, କଲି ଅଧା ଘଣ୍ଟା କେତେ ଆଉ ଥକି ଗଲି, ଘାଏ ବସ୍ସି କହିଲି, ଏଇଟା ବସିଛେଁ ଆରାମସେ। ଇହାଦେ ଇଟା ମୋର୍ ଏକ୍ସରସାଇଜ ସରଲା ଆଉ ଲଗଭଗ ମୁଇଁ ଘଣ୍ଟେ କଲି ଆଉ ଦୌଡ଼ିଲି ଅଧା ଘଣ୍ଟା ଟ୍ରେଡମିଲରେ। ଏ ବେଟା, ନା କରନ, କେନ୍ କେ ଚଢ଼ବୁ? ସକାଲୁ ଉଠୁନ୍ କି ବଦମାସି ଶୁରୁ କଲାନ। ତ ଦୌଡ଼ିଲି ଅଧା ଘଣ୍ଟା, ଆଉ ଅଧା ଘଣ୍ଟା ପରେ କେତେଟା ଏକ୍ସରସାଇଜ ମୁଇଁ କାଲକା ୟୁଟ୍ୟୁବରେ ଦେଖିଥିଲି, ତ ସେଟା ବି ମୁଇଁ ଚେଷ୍ଟା କରୁଛେଁ କରବାର୍ ଲାଗି। ଇହାଦେ ଯାଉଛେଁ କ୍ରିଷ୍ଣାକେ ବ୍ରସ୍ କରାମି, ମୁଇଁ ବି ଯାଉଛେଁ ଗାଧମି, ମୋର୍ ସାଙ୍ଗେ ଏକା କ୍ରିଷ୍ଣା ବି ଗାଧବା। ତାପରେ ମୁଇଁ ତାହାକେ ନାସ୍ତା ପତର କରାମି, ଯେନ୍ଟା ବି ଇ ଲୋକର୍ ଲାଗି ବି ନିଜର୍ ଲାଗି ବି ନାସ୍ତା କାଁ କାଣା ବନାମି, ଯେନ୍ଟା ବି କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ସେଥିର୍ଲାଗି ଭିଡ଼ିଓକେ ଗୋଟେ ଲାଇକ୍ କରୁନ୍, ଚ୍ୟାନେଲ୍କେ ନୂଆ ବେଲେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଇହାଦେ ଇଟା ମୁଇଁ ଗାଧି ବୁଡ଼ି କରି ଆସ୍ଲି, ମାନେ ବହୁତ ବେଲ୍ ହେଲାନ। ଗାଧି ବୁଡ଼ି କରି ଆସିକିରି ତାପରେ ନାସ୍ତା ପତର ବି ମୁଇଁ କଲି। ନାସ୍ତାରେ ଆଜକା ମୁଇଁ କିଛି ବି ନାଇଁ ବନେଇଥି, ତ ମୁଢ଼ି ମିକ୍ସଚର୍ ଟିକେ ଖାଇଲି। ଇହାଦେ ମହାରାଜ ଯାଇଛନ୍ ହଟଲି, ତ ସେ ହଟଲି ନୁ ଦେଖୁଛେଁ କାଁ କାଣା ଆନୁଛନ୍ ଯେ। ଆଉ ମୋର୍ ପାଖେ କିନି ଲାଉ ଗୁଟେ ଅଛେ, ତ ଲାଉ ଭାବୁଛେଁ ଲାଉ ଟିକେ ସନ୍ତୁଲା କରିଦେବି, ଚନା ଟିକେ ବି ଅଛି, ତ ଗୁଣା ମସଲା ଟିକେ ଦେଇକରି ଏକା ସନ୍ତୁଲି ନେମି ବୋଲି ଭାବୁଛେଁ। ଟିକେ ସାଦା ସିମ୍ପଲ୍ ଖାଇଲେ ଭଲ୍ ଲାଗ୍ସି। ଆଉ ବାସି ଅଛି ମୋର୍ ଲାଗି, ମହାରାଜ ଆଉ କ୍ରିଷ୍ଣା ଲାଗି ଖାଲି ଭାତ ରାନ୍ଧମି, ଦାଇଲ ଭାତ। ତ ଚାଲୁନ୍ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଇହାଦେ ଦେଖୁନ୍, ଏଟା ଗାଧି ବୁଢ଼ି ଆସିକରି ବନେ ବେଲ୍ ହେଲାନ। ତାପରେ ମୁଇଁ କାଣା ରାନ୍ଧେ କାଣା ରାନ୍ଧେ ଭାବଲି। ମହାରାଜ ଯାଇଥିଲେ ହଟଲି, ବାକି କିଛି ଆନିନି, ଆଲୁ, ଉଇଲ୍, ବାଇଗନ୍ ଇଟା ମାନେ ହିଁ ଆନିଛନ୍, ମିର୍ଚା କାଁକାଟା, ଧନିଆ ପତର ଟିକେ। ତ ଇନ ପାଏନ୍ ଟିକେ ବି ପିଇଦେଲି, ସୋର୍ କରି କରି କିନି 2-3 ଲିଟର ପାଏନ୍ ପିଇସି ମୁଇଁ। ଅଲସିର ବୀଜ୍ ଯେନ୍ ମୁଇଁ ଚୁରି କରି ପିଉଛେଁ କିନି, ମାନେ 2 ଚମଚ ପିଇସି ଦିନ ଭର୍ ଥି, ତ ହେଟା କିନି ବହୁତଟେ ପାଏନ୍ ମାନେ ସୁଖାସି, ଯେନ୍ତା କି ଫୁଲସି କିନି ବୀଜଟା। ତ ହେଥିର୍ ଲାଗି କିନି ପାଏନ୍ ବହୁତଟେ ପିଇବାର୍ ଦରକାର। ଯଦି ହେ ଜିନିଷଟା ମୁଇଁ ୟୁଜ୍ କରୁଛେଁ ବେଲେ, ବହୁତଟି ୟୁଟ୍ୟୁବରେ ଦେଖିଛେଁ, ଯଦି ହେ ଜିନିଷଟା ଆମେ ୟୁଜ୍ କରୁଛୁଁ, ପାଏନ୍ ଯଦି କମ୍ ପଡ଼ବା ବେଲେ ଦେହ ଖରାପ ହେବା। ତ ହେଥିର୍ଲାଗି ପାଏନ୍ ମୁଇଁ ବହୁତଟେ ପିଇସିଁ, 2 ଲିଟର, 3 ଲିଟର, 4 ଲିଟର ବି ହେଇଯାଏସି। ଏକା ସୋର୍ କରି କରି ପିଇବାର୍କେ ପଡ଼୍ସି ବି, ହେନ୍ତା ତ ସୋସ୍ ନାଇଁ ଲାଗେ। ସୋସ୍ ଲାଗଲେ ବି ଗିଲାସେ କି ଦୁଇ ଗିଲାସ ତ ଲାଗ୍ସି, ବାକି ତ 4-5 ଲିଟରର ସୋସ୍ ନାଇଁନ। ତ ମୁଇଁ ସୋର୍ କରି କରି ବରକସା ପିଇସିଁ। ତ ଇନ ଲାଉ, ଆଲୁ, ବାଇଗନ୍ କରି ମୁଇଁ କାଟିଦେଲି। ଏଥିରେ ମୁଇଁ କିଛି ବି ବାଟିକିରି ମସଲା ନାଇଁ ଦେବାର୍। ତ ପହେଲା କରି ଟିକେ ସିଝେଇ ଦେସି। ଲାଉ, ବାଇଗନ୍, ଆଲୁକେ ଟିକେ ସିଝେଇ ଦେଲେ କିନି ଜଲ୍ଦି ଟିକେ ହେଇଯାଏସି। ତ ଇନ ମୁଇଁ ପାଏନ୍ ଟିକେ ବି ନାଇଁ ଦିଏଁ ସିଝାଲା ବେଲେ, ହେନ୍ତେ ବି ଲାଉଥି ବହୁତଟେ ପାଏନ୍ ବାହାରସି। ତ ଇନ ଦେଖୁନ୍, ମୁଇଁ ନୁନ୍ ଟିକେ ଖାଲି ଦେଇଦେମି ଆଉ ଢକ୍କନ୍ ଲଗେଇକିରି ଦୁଇ ତିନିଟା ସିଟି, ଦୁଇ ତିନିଟା ମାନେ ଲୋ ମିଡ଼ିୟମରେ ଦୁଇ ତିନିଟା, ବାକି ତ ଯଦି ସ୍ପିଡ଼ରେ ଦେବେ ବେଲେ ଚାରି ପାଞ୍ଚ ଛଅଟା ବି ଲାଗିଯିସି। ଇନ ଦେଖୁନ୍, ମାହି ଆଉ କ୍ରିଷ୍ଣା ଖେଲୁଛନ୍। ଦେ, ଏ ବେଟା ଦେ, କମଲ ମାନକୁ ଦେ, ହେ ଡାବି ହଉଛେ ଖାଲି କମଲ ମାନେ।
ମରି ନା ଯିବାରେ, ଶ୍ୱାସ ମାନେ ଅଟକି ଯିସି।
ହଁ, ଶ୍ୱାସ ମାନେ ଅଟକି ଗଲେ ତ କେନ୍ତା ହେବା? ତ ବସେଇ ଦେଇଛେଁ, ଇଆଡ଼େ ଗ୍ରୀନ୍ ଟି ଟିକେ ବି ବସେଇଛେଁ। କେତେବେଲେ ବି ମୁଇଁ କିଛି ବି ଖାନା ଖାଏସି ନା, ମତେ ଟିକେ ହେଭି ଟାଇପ୍ର ଲାଗ୍ବା ନା, ତ ଗ୍ରୀନ୍ ଟି ଟିକେ ପିଇଦେଲେ କିନି ମତେ ତାହାର ଉଶାସ ଲାଗ୍ସି ଆଉ ମୋର୍ ପେଟ୍ ବି ବହୁତ ଭଲ୍ ଲାଗ୍ସି। ଆଉ ମତେ ମୋର୍ ସବସ୍କ୍ରାଇବର୍ ଜଣେ କହୁଥିଲେ, ଦିଦି ତମର୍ ୱେଟ୍ କେତେ ଅଛି, କାଇଛି ବତଉଛ ବୋଲି। 69 ହେଇଛେ ମୋର୍ ୱେଟ୍, 1 କେଜି ମାତ୍ର କମିଛେ। 70 କେଜି ଥିଲି, ଇଟା 8 ଦିନ କି 10 ଦିନ ହଉଛି, ଇଟା ମୁଇଁ କେଜି ଫେର୍ କମିଛେ। ତ ଦେଖୁଁ ଆଗକେ କାଣା ହେବା ଯେ, କେନ୍ତା ହେବା ଯେ, ଟିକେ କର୍ମି ଖାଲି କିନି 60 ଆଡ଼କେ ବି ହେଇଯାତି ନା ବେଲେ ବହୁତ ଭଲ୍ ଲାଗତା ମତେ। ମୁଇଁ ପହେଲା ଯେତେବେଲେ ନିନି କନସିଭ୍ ନାଇଁ କରିଥି, ତାର୍ ଆଗରୁ, ବହୁତ ଆଗରୁ, ମାନେ କି ଯେତେବେଲେ ଷ୍ଟାର୍ଟ କଲି ଇ ୟୁଟ୍ୟୁବ୍, ହେ ଟାଇମ୍ରେ ଏକା ମୁଇଁ 65 କେଜି ଥିଲି। ଆଉ ହେତ୍କି ବେଲେ ହେତ୍କିରି ମୋଟା ନାଇଁ ଲାଗୁଥାଇ। ବାକି ହେ ଟାଇମ୍ରେ ମତେ ଲାଗୁଥିଲା କି ନାଇଁ, ମୁଇଁ ମୋଟା ଅଛେଁ କହିକିରି। ତ ଇହାଦେ ତ 70 ହେଇଯାଇଛେଁ ବେଲେ ଆପଣମାନେ ଭାବନ୍, 10 କେଜି ଏକ୍ସଟ୍ରା ବେଲେ କେତେ ମୋଟା ଲାଗୁଛେ ମତେ, କେତେ ମୋଟା ଦିଖୁଛେଁ ବି। ଆଉ ଏତେ ଖରାପ ଲାଗ୍ସି ନା, କାହିଁକି ବୁଠି ଫେରେ କିନି ଡେଙ୍ଗା ଥିଲେ ଜଣା ନା ପଡ଼େ। ଦେଖ, ନାନୀ ମାନେ ମାହିର ମା ଆଉ ମୁଇଁ ଏକା ଅଛୁଁ। ନାନୀ 70 ଅଛନ୍, ମୁଇଁ ତ ଏଖେନ୍ ହେନ୍ତି ବି 1 କେଜି କମିଛେଁ ପଛକିଆ ତାକର୍ନୁ। ବାକି ନାନୀ କାଣା ନା ତାପନେ ଲମ୍ବା ଅଛନ୍, ଡେଙ୍ଗ୍ ଅଛନ୍ ବୋଲିକରି କିନି ସେଟା ପୁରା ମାନେ ତାକର୍ ଶରୀର ଟିକେ ମେକଅପ୍ ହେଇଯାଏସି, ଜନା ନାଇଁ ପଡ଼ନ୍ ମୋଟା କହିକିରି। ବାକି ମୋରଟା ହେନ୍ତା ନାଇଁ ହୁଏ। ମୋରଟା କିନି ବହୁତଟେ ବୁଠି ଅଛେ ମୁଇଁ ବେଲେ ମୋର୍ ଫୁଟବଲ୍ ଟାଇପ୍ର ଦିଖ୍ସି। ମତେ ତ ଜଣେ କହୁଥିଲେ, ଦିଦି, ଫୁଟବଲ୍ ବାଗିର୍ ହେଇଗଲନ କାଞ୍ଜି ବୋଲି। ତ କାଣା ହେଲେ କରିହେବା କହୁନ୍? ନିଜର୍ ଦେହେକେ ଆଏଖିନି କାହିଁକି ଦେମା? ଆଉ ଖାନା ପିନା ଜଣେ ଜଣେ ଖାଏଲେ ବି ଯେନ୍ତା କି ସେନ୍ତା ସୁରକୁଟୋ ସାଇଁ ଥିସନ୍ ଯେନ୍ତା ମହାରାଜ, ଆଉ ଜଣେ ଜଣେ କିନି ନାଇଁ ଖାଏବ ବେଲେ ବି କିନି ଦେହେଟା ଲାଗିଯାଏସି। ତ ମୋର୍ ବାଗିର୍ ହେନ୍ତା ମୁଇଁ ଯେନ୍ଟା ବି ଯଦି ନାଇଁ ବି ଖାଏମି ବେଲେ ବି ମୁଇଁ ପତଲା ନାଇଁ ହୁଏ, ହେନ୍ତା ଥିସି ଦେହେ ମାନେ ଗୁଟେ ଗୁଟେ। ତ ହେନ୍ତା ହଉଛେ ମୋରଟା। ତ ଇନ ଲାଉ ତରକାରୀ କରୁଛେଁ। ଦେଖୁନ୍, କିଛି ବି ମସଲା ନାଇଁ, ଖାଲି ପାଉଡ଼ର ମସଲା ଟିକେ ଟିକେ ଥିପେଇ ଦେଇଛେଁ। ପହେଲା ତ ତେଲ୍ ଦେଲି, ସୁରଷୋ ଟିକେ ଫୁଟେଇ ଦେଲି। ତାରପରେ କିନି ଇନ ମୁଇଁ ପିଆଜ ଦେଇ ଦେଇଥିଲି, ତାପରେ ପତାଲ ଦେଇଦେଲି, ପାତଲଘଣ୍ଟା ତିନି ଚାରିଟା ଦେଇ ଦେଇଛେଁ। ତାପରେ କିନି ମସଲା ଟିକେ ଜିରା ଗୁଣ୍ଡ, ଧନିଆ ପାଉଡ଼ର ଏସବୁ କିରି ପକେଇଦେଲି। ତାର ବାଦେ ଇଟା ଦେଖୁନ୍, ପାତଲଘଣ୍ଟା ସିଝି ଯାଇଛେ। ତାର ବାଦ ମୁଇଁ ଦେମି ଇନ ଲାଉକେ ସିଝାଲାଟା। ତ ଏଇଟା ଦେଇକିରି ବନେ ଟିକେ ପାଏନ୍ ବାହାରିଛେ, ଆପଣମାନେ ଦେଖିବେ। ମୁଇଁ ଦେଖୁନ୍ ଟିକେ ବି ପାଏନ୍ ନାଇଁ ଦେଇଥି ସିଝାଲା ଟାଇମ୍ରେ, ତ ହେଲେ ବି ଏତ୍କି ପାଏନ୍ ବାହାରିଗଲା। ଲାଉରେ କିନି ନିଜେ ନିଜେ ପାଏନ୍ ବାହାରସି। ତ ହେଥିର୍ଲାଗି ଇଟା ଲାଉ ସିଝା ବେଲେ, ସରି, ଲାଉ ସିଝାଲା ବେଲେ କିନି ଆପଣମାନେ ପାଏନ୍ ନାଇଁ ଦେବେ କେବେ ବି। ଆଉ ସନ୍ତଲି କରି ରାନ୍ଧଲେ ବି ହେସି, ବାକି ଟିକେ ଟାଇମ୍ ଲାଗ୍ସି, ହେଥିର୍ଲାଗି ମୁଇଁ କିନି ସିଝେଇକି ରାନ୍ଧସି। ତ ବାସ୍ ଇଟା ହେଇଗଲା। ଧନିଆ ପତର୍ ଟିକେ କାଟିକିରି ଦେଇଦେବି। ମହାରାଜକେ ପସନ୍ଦ ନାଇଁନ ଧନିଆ ପତର୍, ବାକି ଫିର୍ ବି ମୁଇଁ ଦେଇଦେବି। ଦେଖୁନ୍, ଇଟା ତରକାରୀ ମୋର୍ ରେଡ଼ି ହେଇଗଲା। ତ ବାସ୍ ଆପଣମାନେ ବି ଏନ୍ତା ଟ୍ରାଏ କରବେ, ବିନା କିଛି ମସଲା ବାଟିଲେ ବି ଆପଣମାନେ ଏନ୍ତା କରି ରାନ୍ଧି ପାରବେ। ତ ଇଟା ହେଲା। ତାରପରେ ଆଜକା ମୁଇଁ ବେଶୀ ହେନ୍ତା କିଛି ଭିଡ଼ିଓ ବି ନାଇଁ କରି, ଆପଣମାନେ ଛୋଟ ଛୋଟ ଭିଡ଼ିଓ ହେଇଯାଉଛେ କହୁଥିଲେ ମତେ। ଆଉ ବି ବହୁତ ଜଣ କହୁଥିଲେ, ଦିଦି, ମୋର୍ ନାଁ ନେବ, ନାଁ ନେବ ବୋଲେ। ଦେଖ, ଭିଡ଼ିଓରେ କିନି ନାଁ ନେଇ ନାଇଁ ହୁଏ। କାଁଜେ ଦେଖ, ଏଖେନ୍ ମୁଇଁ ଆପଣମାନଙ୍କର ଜଣଙ୍କର ନାଁ ଧରବି ବୋଲେ ସବେ କହିବେ କି ନାଇଁ, ଆମର୍ ନାଁ ବି ନେବ। ତ ଭିଡ଼ିଓଟା ଯଦି ନାଁ ଧରବାର୍ ତି ହିଁ ପଲେଇ ଯିବା ବୋଲେ ଲୋକ ବୋର୍ ବି ଲାଗ୍ବା। ଆଉ ହେଥିର୍ଲାଗି ଆଉ ମେସେଜ୍ର ତ ରିପ୍ଲାଏ ମୁଇଁ ଦଉଛେଁ ସବୁ, ତ ହେଥିର୍ଲାଗି ମୁଇଁ ନାଁ ନୁଇଁ କିଛି ନା ନିଏ। ଆଉ ଆପଣମାନେ ଯଦି ଚାହୁଁଛନ୍ କି ଆପଣମାନଙ୍କର ଚ୍ୟାନେଲ୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲେ କମ୍ୟୁନିଟିରେ ମୁଇଁ ସେୟାର କରମି, ମୋତେ ମେଲ୍ ଆଇଡ଼ିରେ ଚ୍ୟାନେଲ୍ ଲିଙ୍କ୍ ପଠାବେ। ନମ୍ବର ନୁମ୍ରା କେତେ ଲୋକ ମାଙ୍ଗସନ୍, ବାକି ସବକୁ ନମ୍ବର ଦେଇ ନାଇଁ ହୁଏ। ତ ମୁଇଁ କହୁଛେଁ, ଆପଣମାନଙ୍କୁ ଯଦି ହେଲ୍ପ ଦରକାର ବୋଲେ ଲିଙ୍କ୍ ମାନେ ପଠାବେ, ହେଲେ ମୁଇଁ ସେୟାର କରିଦେମି। ଆଉ ବହୁତ ଲୋକଟା ସେୟାର କରିଛେଁ, ଆପଣମାନେ କମ୍ୟୁନିଟି ଚେକ୍ କରିବେ। ସବୁଦିନେ ଜଣକର ଜଣକରଟା ସେୟାର କରମି, ଦିନେ ଥି ଦୁଇ ଲୋକର ତିନି ଲୋକରଟା ନାଇଁ ହୁଏ କରି। ତ ଖାନା ପିନା ସବୁ ସରିଯାଇଥିଲା। ଇହାଦେ ମୁଇଁ ଇନ ଶୁଇମି। ଆଉ ଉପରେ ଶୁଇବ କିନି କ୍ରିଷ୍ଣା କିନି ବହୁତ ହଇରାଣ କରସି, ଆଉ ଉପରେ ଥିଲେ ଡର ଲାଗ୍ସି କ୍ରିଷ୍ଣା କେତେବେଲେ ପଡ଼ିଯିବା ବୋଲିକରି, ଇଆଡ଼େ ସିଆଡ଼େ ହଉଥିସି ବେଲେ। ତ ମୁଇଁ ତଲେ ଶୁଇମି ଯାଇକିନି ତଲେ ସେ ଖେଲୁଥିବା ହେଲେ ବି ଚଲବା, ଆଉ ମୁଇଁ ଘାଏ ଶୁଇ ବି ପାରମି। ରାତିନୁ ଜଲ୍ଦି ଟିକେ ଉଠୁଛେଁ ଏଥର, ସକାଲୁ 3:30 4 ବଜେ ଉଠି ଯାଏସିଁ। ଯେତେବେଲେ ମାନେ ମୋର୍ ନିନ୍ଦ ଖୋଲସି, ହେତ୍କି ବେଲେ ଏକ୍ସରସାଇଜ୍ କରବାର୍ ଲାଗି, ଇ ଟ୍ରେଡ଼ମିଲ୍ରେ କରବାର୍ ଲାଗି, ହେଥିର୍ଲାଗି ବହୁତ ଝୁମରା ଲାଗ୍ସି। ଚାଲୁନ୍ ଫିର୍ ଏ ଭିଡ଼ିଓକେ ଏଣ୍ଡ କର୍ମା। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରୁନ୍, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।